ଇଣ୍ଟରନେଟ୍। ଏବେ ଆମ ସମାଜରେ ଇଣ୍ଟରନେଟ୍ ହେଉଛି ଏକ ବହୁ ପ୍ରଚଳିତ ଶବ୍ଦ। ଆମ ବିଦ୍ୟାଳୟର ମେଧାବୃତ୍ତି ପରୀକ୍ଷାଠାରୁ ଆରମ୍ଭ କରି ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଫର୍ମ ପୂରଣ, ପରୀକ୍ଷା ଫଳ ପ୍ରକାଶନ ଆଦି କାମ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ଚିଠିପତ୍ର ଆଦାନ ପ୍ରଦାନ ପାଇଁ ଇଣ୍ଟରନେଟ୍ର ବ୍ୟବହାର କରାଯାଉଛି। ରେଳ ଟିକେଟ୍ କ୍ରୟଠାରୁ ବ୍ୟାଙ୍କ କାରବାର ପର୍ଯ୍ୟନ୍ତ କାମରେ ଇଣ୍ଟରନେଟ୍ ସହାୟତା ନିଆଯାଉଛି। ସାରା ବିଶ୍ୱର ଯେକୌଣସି ତଥ୍ୟ ମଧ୍ୟ ଆମେ ଇଣ୍ଟରନେଟ୍ରୁ ପାଇପାରୁଛୁ। ଏବେ ଆମ ପାଠପଢ଼ାର ମୁଖ୍ୟ ଉପକରଣ ହେଉଛି ଇଣ୍ଟରନେଟ୍। ତେଣୁ ଏହା ବିଷୟରେ ଜାଣିବା ପାଇଁ ଆମେ ନିହାତି ପିଲାମାନେ ଜାଣିବା ଦରକାର ଇଣ୍ଟରନେଟ୍ ବିଷୟରେ। ଏ ବିଷୟରେ ସବିଶେଷ ପାଠ ପର ଶ୍ରେଣୀରେ ପଢ଼ିବା। ଏବେ କେବଳ ଇଣ୍ଟରନେଟ୍ର ବ୍ୟବହାର କୌଶଳ ଜାଣିବା। ଇଣ୍ଟରନେଟ୍ ବ୍ୟବହାରର ମୁଖ୍ୟ ଉପକରଣ ହେଉଛି କମ୍ପ୍ୟୁଟର। ଏଥିପାଇଁ କମ୍ପ୍ୟୁଟରରେ ଇଣ୍ଟରନେଟ୍ ସଂଯୋଜିତ ହୋଇଥାଏ। ଏହି ସଂଯୋଗ ପାଇଁ ମୋଡେମ୍ ନାମକ ଏକ ଉପକରଣ ବା ଅନ୍ୟ କୌଣସି ମାଧ୍ୟମର ସହାୟତା ନିଆଯାଏ। ଧରାଯାଉ କମ୍ପ୍ୟୁଟରଟିରେ ଇଣ୍ଟରନେଟ୍ ସଂଯୋଜିତ ହୋଇଛି। ଏବେ ଆମେ ଏଥିରେ କାମ ଆରମ୍ଭ କରିବା। ଆସ, ଇଣ୍ଟରନେଟ୍ରେ କାମ କରିବା। ପ୍ରଥମେ କମ୍ପ୍ୟୁଟରକୁ ଚାଲୁ କରିବା। ମନିଟରର ଡେସ୍କଟପ୍ ପରଦା ଉପରେ ଇଣ୍ଟରନେଟ୍ ଖୋଲିବା ପାଇଁ ଗୋଟିଏ ବା ଏକାଧିକ ଆଇକନ୍ ଥାଏ। ସେହି ଆଇକନ୍ରେ କ୍ଲିକ୍ କରି ଇଣ୍ଟରନେଟ୍ ଖୋଲିପାରିବା। ସେହି ଆଇକନ୍ ଗୁଡ଼ିକୁ ଇଣ୍ଟରନେଟ୍ ବ୍ରାଉଜର ଆଇକନ୍ କୁହାଯାଏ। ସେସବୁ ହେଲା Internet Explorer, Google Chrome, Firefox, Microsoft Edge ଆଦି ଅନେକ। କୌଣସି ତଥ୍ୟ ଖୋଜିବା ପାଇଁ ସର୍ଚ୍ଚ ଇଞ୍ଜିନ୍ ଉପଯୋଗ କରାଯାଏ। ୟାହୁ, ଗୁଗୁଲ, ବିଙ୍ଗ ଆଦି ଗୋଟିଏ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ଧରାଯାଉ ଆମେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଆଇକନ୍ ଉପରେ କ୍ଲିକ୍ କରିବା। ତଳ ଚିତ୍ରଟି ପରି ଏହାର ପରଦାଟି ଖୋଲିଯିବ। ଲକ୍ଷ୍ୟ କର, ଗୁଗୁଲ ଲେଖାଥିବା ଲୋଗୋ ତଳେ ଗୋଟିଏ ଫାଙ୍କା ବାକ୍ସଟିଏ ଅଛି। ଏହି ବାକ୍ସ ଭିତରେ ଆମେ ଚାହୁଁଥିବା ତଥ୍ୟ ବିଷୟରେ ଲେଖିବା। ଆମେ ଅନୁସନ୍ଧାନ ବା ସର୍ଚ୍ଚ କରୁଥିବା ତଥ୍ୟର ଏକ ତାଲିକା ବାହାରିବ। ଏହି ତାଲିକାରୁ ଆବଶ୍ୟକୀୟ ବିକଳ୍ପ ଉପରେ କ୍ଲିକ୍ କଲେ ଆମେ ଖୋଜୁଥିବା ପୃଷ୍ଠାଟି ଖୋଲିଯିବ। ଧରାଯାଉ ଆମେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପୃଷ୍ଠାଟି ଖୋଜୁଛୁ। ତେଣୁ ଅନୁସନ୍ଧାନ ବା ସର୍ଚ୍ଚ କରିବା ପାଇଁ ଲେଖିବା BPUT ଏବଂ ସର୍ଚ୍ଚ ଫଳାଫଳର ଏକ ତାଲିକା ପାଇବା। ଏହି ତାଲିକାରୁ ଆମେ ଚାହୁଁଥିବା ବିକଳ୍ପକୁ କ୍ଲିକ୍ କରିବା। ଏହାପରେ ଆବଶ୍ୟକୀୟ ପୃଷ୍ଠାଟି ମିଳିଯିବ। ଉପର ଚିତ୍ରରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଅନେକ ତଥ୍ୟ ରହିଅଛି। ସେହି ତଥ୍ୟ ଗୁଡ଼ିକୁ ଆମେ ଖୋଜୁଥିଲୁ। ବର୍ତ୍ତମାନ ଆମେମାନେ ଦେଖିପାରୁଛେ, ଉପରୋକ୍ତ ଉପାୟରେ ସମଗ୍ର ବିଶ୍ୱର ଯେକୌଣସି ତଥ୍ୟ ଆମେ ଘରେ ବସି ଜାଣିପାରିବା। ଆଜିର ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଆଜିର ଯୁଗକୁ ଇଣ୍ଟରନେଟ୍ ଯୁଗ ବୋଲି କୁହାଗଲାଣି। ଇଣ୍ଟରନେଟ୍ର ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଉପଯୋଗ ହେଉଛି ଇମେଲ୍ ପ୍ରେରଣ। ଏ ବିଷୟରେ ଆମେ ଆଗକୁ ପିଲାମାନେ ପଢ଼ିବା। ତ ବର୍ତ୍ତମାନ ଆମେ କ'ଣ ଶିଖିଲେ, ସେ ବିଷୟରେ ଜାଣିବା। ୱିଣ୍ଡୋଜ୍ ଆସେସରିଜ୍ ଖୋଲିବାର ପ୍ରବାହ ଚିତ୍ର ହେଉଛି, ୱିଣ୍ଡୋଜ୍ 7 ପ୍ରଚାଳକ ପାଇଁ ଷ୍ଟାର୍ଟ, ତାପରେ ଅଲ୍ ପ୍ରୋଗ୍ରାମ୍, ତାପରେ ଆସେସରିଜ୍। ୱିଣ୍ଡୋଜ୍ 10 ପ୍ରଚାଳକ ପାଇଁ ଷ୍ଟାର୍ଟ, ତାପରେ ଅଲ୍ ପ୍ରୋଗ୍ରାମ୍, ତାପରେ ୱିଣ୍ଡୋଜ୍ ଆସେସରିଜ୍। ୱିଣ୍ଡୋଜ୍ ଆସେସରିଜ୍ର ଉପତାଲିକା ଖୋଲିଗଲା ପରେ ଆମେ ଆବଶ୍ୟକୀୟ ବିକଳ୍ପରେ କ୍ଲିକ୍ କରି ଆମେ ଚାହୁଁଥିବା ପ୍ରୋଗ୍ରାମଟି ପାଇପାରିବା। ୱିଣ୍ଡୋଜ୍ ଆସେସରିଜ୍ରେ ଥିବା କେତେ ଗୁଡ଼ିଏ ଆବଶ୍ୟକୀୟ ପ୍ରୋଗ୍ରାମ ଗୁଡ଼ିକ ହେଲା note pad, word pad, paint, calculator ଇତ୍ୟାଦି। ନୋଟ୍ ପ୍ୟାଡ୍ ଏକ ପାଠ୍ୟ ସମ୍ପାଦକ ପ୍ରୋଗ୍ରାମ। ଏଥିରେ କିଛି ଛୋଟ ଛୋଟ ଚିଠି ଅଥବା ଠିକଣା ପ୍ରଭୃତି ଲେଖା ହୁଏ। ଏହା ଏକ ସରଳ ପାଠ୍ୟ ସମ୍ପାଦକ ରୂପେ ପରିଚିତ। ୱାର୍ଡ଼ ପ୍ୟାଡ୍ ନୋଟ୍ ପ୍ୟାଡ୍ ଠାରୁ ଅଧିକ ଉନ୍ନତ ଧରଣର ଟେକ୍ସଟ ଏଡିଟର। କାଲକୁଲେଟର ସାହାଯ୍ୟରେ ବିଭିନ୍ନ ହିସାବ କାର୍ଯ୍ୟ ସମ୍ପାଦନ କରାଯାଏ। ଏହା ଦୁଇଟି ପ୍ରକାରର, ଷ୍ଟାଣ୍ଡାର୍ଡ଼ କାଲକୁଲେଟର ଓ ସାଇଣ୍ଟିଫିକ୍ କାଲକୁଲେଟର। ଷ୍ଟାଣ୍ଡାର୍ଡ଼ କାଲକୁଲେଟର ଦ୍ୱାରା ସରଳ ଗାଣିତିକ ପ୍ରକ୍ରିୟା ଓ ସାଇଣ୍ଟିଫିକ୍ କାଲକୁଲେଟର ଦ୍ୱାରା ସରଳ ଗାଣିତିକ ପ୍ରକ୍ରିୟା ସହିତ ଜଟିଳ ଗାଣିତିକ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରାଯାଏ। ପେଣ୍ଟ ଏକ ବହୁ ଉପଯୋଗୀ ପ୍ରୋଗ୍ରାମ, ଯାହାଦ୍ୱାରା ଚିତ୍ର ଅଙ୍କନ କରିବା ସହିତ ସେଗୁଡ଼ିକୁ ଆବଶ୍ୟକ ଅନୁଯାୟୀ ରଙ୍ଗ ଦିଆଯାଇପାରିବ। ସିଡି ଏକ ବାହ୍ୟ ସଞ୍ଚୟ ସାଧକ। ଏକ ସାଧାରଣ ସିଡିର ବ୍ୟାସ 4.7 ଇଞ୍ଚ ଓ କ୍ଷମତା 700 MB ହୋଇଥାଏ। ପେନ୍ ଡ୍ରାଇଭ୍ ଏକ ବାହ୍ୟ ସଞ୍ଚୟ ସାଧନ। ଏହା 1 GB, 2 GB, 4 GB, 8 GB, 16 GB, 32 GB ଇତ୍ୟାଦି କ୍ଷମତା ବିଶିଷ୍ଟ ହୋଇଥାଏ ଓ ବିଭିନ୍ନ ପ୍ରକାରର କମ୍ପାନୀ ଦ୍ୱାରା ତିଆରି ଏହି ପେନ୍ ଡ୍ରାଇଭ୍ ବଜାରରେ ଉପଲବ୍ଧ ହୋଇଥାଏ। ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର ଦ୍ୱାରା ବିଭିନ୍ନ ଅଡ଼ିଓ ଓ ଭିଡ଼ିଓ କ୍ଲିପ୍ ଶୁଣିପାରିବା ଓ ଦେଖିପାରିବା। ଇଣ୍ଟରନେଟ୍ ବ୍ୟବହାର କରି ବିଶ୍ୱର ଯେକୌଣସି ତଥ୍ୟ ଆମେ ଘରେ ବସି ପାଇପାରିବା।